ଆମେ ଆଜି ଯିବା ପାଇଁ ବାହାରିଲାଣୁ। ବ୍ୟାଗ୍ ପତ୍ର ପ୍ୟାକ୍ କରିସାରିଲୁଣି। ଅପା କେହି ଖଟା ଦେଉଛନ୍ତି ଆଉ ଏଇଟା ଆମ୍ବୁଲ ଦେଇଛନ୍ତି। ଏଇନା ସବୁ ପୁଟୁଳିରୁ କ'ଣ କ'ଣ ବାହାର କରିକି ଦେବେ। ଆମ୍ବ ଖଟା ବଢ଼ିଆ ବାସ୍ନା ହେଉଛି ଲୋ ଅପା।
ଟିକେ ଟିକେ।
ଭାଇ ଖାଉଛନ୍ତି ଖାଲି। ଭାଇ ଭଲ ପାଆନ୍ତି ଖାଇବାକୁ।
ଖାଇବୁ ଯେ କେତେବେଳେ କେମିତି।
ଟିକେ ନାକୁ।
ଖାଉଛୁ ଆମେ, ନହେଲେ ସମସ୍ତେ ଖାଇବୁନୁ ଆମେ।
ଏ ବୋପା, ଟିକେ ବଢ଼ିଆ ଖଟା। ହଁ।
ଦିଟା
ସବୁ ଏମିତି ପଡ଼ିଛି। ଆଁ ହଁ, ଗୋଟେ ଜରି ସେ ଥୋଇଦେଲେ, ଗୋଟେ ଜରିରେ ସବୁ ପସେଇଦେବି ଆଉ।
ମୁଢ଼ି ଅଛି ଘରେ।
ଯିବା ପାଇଁ ତ ବାହାରିଲୁଣି, ସେଥିପାଇଁ ସୋଫା ହେରିକା ବାହାରେ ପଡ଼ିଥିଲା, ସୋଫାକୁ ଆଣିକି ବୋଉଙ୍କ ରୁମ୍ ଭିତରେ ରଖିଦେଲୁ। ଆଉ ଫୋଲ୍ଡିଂ ବେଡ଼୍ଟା ତାକୁ ବି ମାନେ ଏଇଥିରେ ଇଏ ଶୋଉଥିଲେ, ତାକୁ ରଖିଦେଲୁ। ଆଉ ଏ ରୁମ୍ରେ ଶୁଆଶୁଇ ନାହିଁ, କେତେବେଳେ କେମିତି, କାରଣ ଆମ ରୁମ୍ରେ ତ ବେଡ଼୍ ପଡ଼ିଗଲା ନା। ଏଥର ଯେତେବେଳେ ଆସିବୁ ଆମେ ଆମ ରୁମ୍ରେ ଶୋଇବୁ। ଆଉ ଏତେ ଜିନିଷ ଥୁଆ ହେଇକି ବି ବୋଉଙ୍କ ରୁମ୍ଟା ବି ପରିଷ୍କାର। ଆମ ଅପା ସବୁ ରୁମ୍ ଗୁଡ଼ାକୁ ପୁରା ପରିଷ୍କାର କରିକି ରଖିଛନ୍ତି। ଆଉ ଗୋଟେ ଗଦି ଏକ୍ସଟ୍ରା ବଳୁଛି, କେଉଁ ଖଟରେ ତାକୁ ପକେଇବୁ? ଆଉ ଖଟ ଜାଗା ନାହିଁ। ବୋଉଙ୍କ ଖଟ ଫୁଲ୍, ମୋ ଖଟ, ଅପାଙ୍କ ଖଟରେ ତ ଅପାଙ୍କ ଗଦି ପଡ଼ିଛି। ଆଉ ଅପା ସବୁ ଏଇ ଜିନିଷ ସବୁ ଦେଇଛନ୍ତି। ମୁଡ଼କି ଏଇଟା ଅପା ଘରେ ବନେଇଥିଲେ ଅରୁଆ ଚାଉଳରେ। ଏଇଟା ମୁଡ଼କି ଦେଇଛନ୍ତି, ଆମ୍ବୁଲ ଦେଇଛନ୍ତି, ଆଚାର ଦେଇଛନ୍ତି, ବଡ଼ି ବି ପାରିଥିଲେ ଦେଇଛନ୍ତି। ଜିନିଷପତ୍ର ତ ସବୁ ପ୍ୟାକ୍ ସରିଗଲା। ଏବେ ମୁଁ ଆଙ୍କ ପାଇଁ ବନେଇ ଦେଉଛି ଚକୁଳି ପିଠା। ଭୃସଙ୍ଗ ପତ୍ର ହେରିକା ଅପା ଆଣିକି ଦେଇଥିଲେ। ଆଉ ଚକୁଳି ପିଠା ବନେଇକି ୟାଙ୍କୁ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି। ଏବେ ମୋ ପାଇଁ ମୁଁ ୟାଙ୍କୁ ବନେଇକି ଖାଇବାକୁ ଦେଲି, ଆଉ ମୁଁ ଖାଇବା ପାଇଁକି ଅପା ବନେଇକି ଦେଲେ ମୋତେ। ଆଉ କହିଲେ ଖାଇଦେବୁ, ଖାଇଦେଉଛି। ଖାଇଦେଇକି ଆଉ ଲଗାପକା କରିନି, ଖାଇସାରିଲା ପରେ ଲଗାପକା କରିକି ବାହାରିଯିବି। ଆଉ ସିଏ ଚାଲା, ରଖିଦେବି, ରଖିଦେବି। ଅପା ଯାଉଛୁ? ହଁ, ଯାଉଛି। ଏ ସିଏ ସେପଟ ହିରୋ ହେଇକି ବାହାରିବ ବର୍ଷା ପୁଅ। ଏ ବୋ ଏ ତା
ଯିବୁ ଆବାଦରେ।
ଘରୁ ବାହାରିକି ପଳେଇ ଆଇଲି। ଏତେ ଦିନ ରହିଗଲି, ମନ ତ ଦୁଃଖ ଲାଗୁଥିଲା, ହେଲେ କ'ଣ କରିବା, ପଳେଇ ଆସିଲି। ଆଉ ଅପା ଆମର ଘରେ ଏକା ରହୁଛନ୍ତି, ଭାଇ ବାହାରେ ରୁହନ୍ତି। ଅପା ଦୁଇଟା ଛୁଆଙ୍କୁ ଧରିକି ଘରେ ଏକା ରୁହନ୍ତି। ଆଉ ଏତେ ସବୁ ଘରର ଦେଖାଶୁଣା ଅପା ହିଁ କରନ୍ତି। ଆଉ ଏବେ ମୁଁ ପଳେଇ ଆସିଲି ସୋରୁମ୍କୁ, କାରଣ ଝିଅଙ୍କର ଯେଉଁ ଡ୍ରେସ୍ଟା ମୁଁ ନେଇଥିଲି, ମୋତେ ସେ ଡ୍ରେସ୍ଟା ଏକ୍ସଚେଞ୍ଜ କରିବାର ଅଛି। ଏକ୍ସଚେଞ୍ଜ କରିକି ଆଉ ପଇସା ତ ଦେବେନି, ଆମେ କିଛି ଆଉ ଜିନିଷ କିଣାକିଣି କରିକି ନେଇଯିବୁ। ଆଉ ମୋତେ କହିଲେ ତୋର ଯାହା ନେବା କଥା ନେଇଯା। ମୁଁ ଆଣିଲି ନା ଗୋଟେ ଲେଗିନ୍ସ ପ୍ୟାଣ୍ଟ ଆଣିଛି ଆଉ ଗୋଟେ ଟି ସାର୍ଟ ଆଣିଛି। ତାପରେ ଝିଅ ପାଇଁ ଗୋଟେ ପ୍ୟାଣ୍ଟ, ଗୋଟେ ସ୍କର୍ଟ, ୟାଙ୍କ ପାଇଁକି ସେ ଦୁଇଟା ଗଞ୍ଜି ହେରିକା କ'ଣ ନେଲେ। ତାପରେ ଏମିତି ସବୁ ନେଇଛୁ, କିଛି କିଛି ଜିନିଷ ନେଇଛୁ। ଝିଅ ପାଇଁ ଗୋଟେ ଟି ସାର୍ଟଟେ ବି ନେଇଗଲି, ଭଲ ଲାଗିଲା ନେଇଗଲି। ଇଏ କହିଲେ ନେଇଯା। ଆଉ ଦଶହରା ପାଇଁ ବି କିଣିକି ନେଇଥିଲି। ଯେମିତି କହିଲେ ନେଇଯା, ମୁଁ ନେଇ ଆସିଲି। ଭାବିଲି ତାକୁ ଦୀପାବଳିକି ପିନ୍ଧେଇଦେବି। ଆଉ ଏବେ ମୁଁ ଯାଉଛି, ଆମ ଘରକୁ ଯିବିନି, ମୋ ମାଉସୀ ଘର ହେଉଛି କଟକରେ, ସେଇଠି ରହିବି। ଆଉ କଟକରେ ନା ମୁଁ ଦେବୀ କେବେ ବି ଦେଖିନି। ଆମ ଘର ସେଇ ଭୁବନେଶ୍ୱର କଟକ ପାଖାପାଖି, କିନ୍ତୁ କେବେ ବି ଦେଖିନି ଦେବୀ ଦେଖିବାକୁ, କେବେ ବି କଟକ ଯାଇନି। ଏଇଟା ଫାଷ୍ଟ ଟାଇମ୍ ପାଇଁକି ଯିବି। ମାନେ ଯେଉଁ କୁହନ୍ତି ଦୀପ ତଳ ଅନ୍ଧାର, ସେଇଭଳିଆ। ମାନେ ମୁଁ ସେଇ କଟକ ଭୁବନେଶ୍ୱର ପାଖାପାଖି ରହିକି ବି କଟକରେ କେବେ ବି ଦେବୀ ଦେଖିନାହିଁ। ଆଉ ଏଥରକ ଭାବିଛୁ ମାଉସୀ ଘରେ ରହିକି ସବୁ ମେଢ଼, ସୁନା ରୂପାରେ ଯେଉଁ ମେଢ଼ ସବୁ ତିଆରି ହୁଏ, ଦେଖିକି ଗୋଟେ ଦୁଇ ଦିନ ରହିବୁ, ତାପରେ ଯାଇକି ଘରକୁ ଯିବୁ। ଦହିବରାଟା ଦେଖିକି ଲୋଭ ଜମାରୁ ବି ସମ୍ଭାଳି ହେଉନି। ଯେତେବେଳେ ଶାଶୁଘରକୁ ଯାଇଥିଲି, ସେତେବେଳେ ବି ଦହିବରା ଖାଇକି ଯାଇଥିଲି। ଆଉ ଏବେ ବି ଦହିବରା ଦେଖିକି ଇଚ୍ଛା ହେଲା। ମହାନଦୀ ପାଖରେ ଦହିବରା ବିକା ହେଉଥିଲା, ଆମେ କହିଲୁ ଟିକେ ଖାଇଦେଇକି ଯିବା। ଆଉ ମାଉସୀ ତ ସାଡ଼େ ଆମର ଫୋନ୍ କରିକି ଚିଡ଼ିଲାଣି। ମାଉସୀ କହୁଛି ଘରେ ରୋଷେଇବାସ ହେଇଛି, ତମେ ବାହାରେ ଖାଉଛ। ମୁଁ କହିଲି ଇଚ୍ଛା ହେଲା ଟିକେ ଖାଇଦେଉଛୁ। ଆଉ ସେଇଠି ଟିକେ ରହିଥିଲୁ, କାମ ଥିଲା, ଆଉ ସେଥିପାଇଁ ଦହିବରା ଦେଖିଦେଲୁ, ସମସ୍ତେ ଖାଉଥିଲେ। ମୁଁ କହିଲି ନାଇଁ, କଟକରେ ଟିକେ ଦହିବରା ନ ଖାଇଲେ କ'ଣ ଆଉ ଭଲ ଲାଗିବ? ଆଉ ଝିଅ ତାର ଖାଉନି, ତାକୁ ଯେତେ ଦେଲି ସିଏ ତାର ଖାଇଲାନି। ଇଏ ଖାଇଲେ, ମୁଁ ଖାଇଲି। ଆଉ ଶୀଘ୍ର ଯିବୁ ଭାରି। ଇଏ କହୁଛି କାଇଁ ଖାଉଛ, ଚାଲ। ଆଉ ଝିଅକୁ ଗୋଟେ ବାହାରେ କ'ଣ ଗୋଟେ ଖୁସିରେ ଦେଇଦେବ, ସେ ଜମା ଖାଇବନି, ବହୁତ ହଇରାଣ କରେ। କହିଲା ଦହିବରା ଖାଇବିନି, ଜଷ୍ଟ ଟିକେ ନାକୁ ଚାମଚରେ ଚାଖିଥିବ କି କ'ଣ, ଆଉ ଜମା ଖାଇଲାନି। ଆଉ ସତ କଥା, ଦହିବରା ଟେଷ୍ଟ ବହୁତ ବଢ଼ିଆ ଥିଲା। ଦହିବରା ତ ଯାହା ଟେଷ୍ଟ ଲାଗେ, ଦହିବରା ଖାଇସାରିବା ପରେ ସେ ଯେଉଁ ଦହି ପାଣିଟା ପିଇଦେଉ, ଦହି ପାଣି ତ ପିଇଦେଲେ ମାନେ ପୁରା ମାନେ।
କେମିତି ଗୋଟେ ବେଡ଼୍ରେ ଯାଇକି ଶୋଇପଡ଼ିବ, ମାନେ ଖାଲି ନିଦୁଆ ନିଦୁଆ ଲାଗେ ଦହି ପାଣି ପିଇଦେଲେ। ମାଉସୀ ଘରେ ଯାଇକି ପହଞ୍ଚିଗଲୁ। ଟିକେ ସମୟ ରେଷ୍ଟ କରିସାରିଲା ପରେ ଯାଇକି ଭାତ ଖାଇଲୁ। ଆପଣମାନେ ଭାବୁଥିବେ ଦହିବରା ଖାଇକି ଆସିକି ଭାତ ଖାଇ ଦେଉଛନ୍ତି। ନାଇଁ, ମୁଁ ଆସିଲା ପରେ କିଛି ଭିଡ଼ିଓ ବନେଇ ନଥିଲି। 2-3 ଘଣ୍ଟା ରେଷ୍ଟ କରିସାରିବା ପରେ ଭାତ ଖାଇଲୁ। ମାଉସୀ ମଟନ୍ କରିଥିଲା, ସାଲାଡ଼ କରିଥିଲେ ଆଉ ମାଛ। ଆଉ ଏଠି ନା ପୁରା ଫ୍ରେଶ୍ ମାଛ ମିଳେ। ଫ୍ରେଶ୍ ମାଛ ବନାଅ, ଆଣିକି ଖାଅ। ଆଉ ପୋହଳା ମାଛ ବଢ଼ିଆ ଟେଷ୍ଟି, ମାଉସୀ ତରକାରୀ ବନେଇଥିଲା। ଦେଖୁନୁ କେମିତି ମୁହଁ ସାରା କେମିତି ଖଣ୍ଡିଆ କରିକି ଆଇଛି ସାଡ଼ୁ ଗାଁରୁ।
ଆଉ ଦଶହରା ମେଢ ଦେଖିବୁ, ହାତୀ ଦେଖିବୁ ଆମେ।
ହେଲା। କେତେ ଦୁର୍ଗା ମା ଲାୟନ ଉପରେ ବସିଥିବେ ଦେଖିବୁ। ମାଉସୀ, ଏଠି କ'ଣ ଚାନ୍ଦି ଫାନ୍ଦି ମେଢ଼ ହେଇଛି ନା ସାଧା?
ସବୁ ଚାନ୍ଦି ମେଢ ଚାନ୍ଦି ମେଢ ନା, ଚାନ୍ଦି ମେଢ, ସୁନା ମେଢ କହିବି।
ହେଇଛି?
ଚାନ୍ଦି ମେଢ, ସୁନା ମେଢ ଦେଖିବା।
ମୋବାଇଲ ହାତୀ ଦେଖିବି।
ତାଙ୍କ ଝିଅ ଶୋଇପଡ଼ିଲାଣି, ମେଢ ଦେଖିବାକୁ ଯିବ ବୋଲି।
ଖାଇ ପିଇ ସାରିବା ପରେ ମାଉସୀ ଆଣିକି ଦେଲା ଶିଲାର ବାହାଘରର ଯେଉଁ ଆଲବମ୍ ଥିଲା, ଯେଉଁଥିରେ କି ଫଟୋ ଥିଲା ରିସେପସନ୍ର, ବାହାଘରର, ହଳଦୀର, ବହୁତ ସୁନ୍ଦର ସୁନ୍ଦର ଫଟୋ ସବୁ ଥିଲା, ଯେଉଁଗୁଡ଼ାକି ମୁଁ ଆଗରୁ ଦେଖିନଥିଲି। ଆଉ ଶିଲା ହେଉଛି ମୋ ମାଉସୀ ଝିଅ, ମୋ ଭଉଣୀ। ତା'ର ବାହାଘର ହେଇଗଲାଣି, 2 ବର୍ଷ 2.5 ବର୍ଷ ହେଇଗଲାଣି। ଆଉ ଯେହେତୁ ମୁଁ ଫଟୋ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ସବୁ ଫଟୋ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ଆପଣମାନେ ଫଟୋ ଗୁଡ଼ିକ ଦେଖି ନିଅନ୍ତୁ। ଯେତେବେଳେ ତା'ର ମ୍ୟାରେଜ୍ ହେଇଥିଲା, ସେତେବେଳେ ଆମେ ଦେବଗଡ଼ରେ ଥିଲୁ ଆଉ ମୁଁ ତା ମ୍ୟାରେଜ୍କୁ ବି ଯାଇଥିଲି। କିନ୍ତୁ ସେଇ ଟାଇମ୍ରେ ମୁଁ କିଛି ଭିଡ଼ିଓ ହେରିକା ବନେଇ ନଥିଲି। ଯଦି ସେଇ ଟାଇମ୍ରେ ଭିଡ଼ିଓ ହେରିକା ବନେଇଥାନ୍ତି, ତାହେଲେ ମୁଁ ତା'ର ମ୍ୟାରେଜ୍ ଭିଡ଼ିଓଟା ସେୟାର କରିଥାନ୍ତି। କିନ୍ତୁ ସେତେବେଳେ କିଛି ତ ଭିଡ଼ିଓ ବନଉନଥିଲି, ଆଉ ସେୟାର କ'ଣ କରିବି? ଆପଣମାନେ ତ ଆଲବମ୍ ଦେଖିଲେ, ଭାବୁଛି ଆପଣମାନଙ୍କୁ ଫଟୋ ଗୁଡ଼ାକ ବହୁତ ଭଲ ଲାଗିଥିବ। ତାପରେ ଏବେ ଆମେ ବାହାରି ଗଲୁ, ମାଉସୀ, ମଉସା, ମୁଁ ଆଉ ସାର୍ ଆମର ଯାଉଛୁ ମେଢ଼ ଦେଖିବା ପାଇଁକି। ଝିଅକୁ ନେଇନି, ଝିଅ ନା ହାଲିଆ ହେଇକି ପୁରା ଶୋଇ ପଡ଼ିଥିଲା। ମାଆଙ୍କୁ ଜଗେଇ ଦେଇକି ଆଇଛି ଝିଅ ପାଖରେ। ମା ହେଉଛନ୍ତି ଆମ ମାଉସୀଙ୍କ ଶାଶୁ। ଆଉ ଝିଅ ମାନେ ଶୋଇଲେ 3-4 ଘଣ୍ଟା ଯାଏଁ ଜମା ଉଠିବନି। ଆଉ ସେ ଯେଉଁ ଉଠିବନି, ଆମେ ଆରାମସେ ଯାଇକି ବୁଲିକି ପଳେଇ ଆସିବୁ। ଝିଅକୁ ନେଲେ କିଛି ନାହିଁ, ଛୁଆଟା ଖାଲି ଚିଡ଼ଚିଡ଼ି ହେବ। ତାପରେ ଏତେ ବାଟ ଶାଶୁଘରୁ ଆସିଛି ନା, ବାଧାରେ ଶୋଇ ପଡ଼ିଛି। ଆଉ ମୋତେ ଜମାରୁ ଉଠେଇବାକୁ ଇଚ୍ଛା ହେଲାନି। ମା ବି ତା ପାଖରେ ଶୋଇଛନ୍ତି। ଆଉ ଆମେ ପଳେଇ ଆସିଲୁ ଆଉ ମେଢ଼ ଦେଖିବା ପାଇଁକି। ଆଉ ଆପଣମାନେ ବି ଦେଖିବେ କେମିତି କ'ଣ ମେଢ଼ ହେଇଛି। ଆଉ ଆମେ ଆସିଥିଲୁ ସେଇ 3ଟା 4ଟା ବେଳକୁ। ତାର ଦେହରେ ଏତେ ଭିଡ଼, ଆଉ ଭିତରକୁ ନା ଗାଡ଼ି ଛାଡ଼ୁନଥିଲେ। ଆମେ ଗାଡ଼ି ମାନେ ବାହାରେ ରୋଡ଼ ସାଇଡ଼୍ରେ ଲଗେଇଥିଲୁ। ମଉସା ଆମର ଥିଲେ। ଆମେ ଗଲୁ ଦର୍ଶନ କରିବା ପାଇଁକି। ମାଉସୀ, ମୁଁ ଆଉ ଇଏ ତିନି ଜଣ ଗଲୁ। ମଉସା କହିଲେ, ତମେ ସମସ୍ତେ ଯାଅ, ଆଉ ଆମେ ଯାଉଛୁ ଦର୍ଶନ କରିବୁ। ବାଟ ସାରା ଏତେ ମେଢ଼, ବାପରେ! ଆମେ ନା ଅଳ୍ପ କିଛିଟା ଦର୍ଶନ କଲୁ, ଏତେ ଦର୍ଶନ କରିହେବନି। ମୁଁ ନା ତରତର ହେଇକି ପଳେଇ ଆସିଲି, କାରଣ ଝିଅକୁ ଶୁଆଇକି ଯାଇଥିଲି ନା, ଆଉ ଏତେ ମାନେ କରିହେଲାନି। ଯେତିକି ଦର୍ଶନ କରୁଛୁ ବହୁତ, ମାନେ ମୁଁ ତ କେବେ ଦେଖିନଥିଲି। ମୋ ପାଇଁ ବହୁତ ମାନେ ମଉସାଙ୍କ ପାଇଁକି ଆମେ ବୁଲି ପାଇଲୁ, ନହେଲେ ଆମର ସେ କଟକର ଗଳିକନ୍ଦି କିଏ ପାଇବ? ଆମେ ପାଇବୁନି ସେଗୁଡ଼ାକ। ମଉସା ଆମର ସବୁ ଜାଗା ଦେଖିଛନ୍ତି, ସିଏ ନେଇକି ଆମକୁ ଦେଖେଇଦେଲେ ବୋଲି। ଯଦି ମଉସା ନ ଦେଖେଇ ପାରିଥାନ୍ତେ, ଏମିତି ଆମେ ଗୋଟେ ଦୁଇଟା ଦେଖିକି ପଳେଇଥାନ୍ତୁ, ଏତେ ମେଢ଼ ଆଉ ଦେଖିପାରିନଥାନ୍ତୁ। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ମେଢ଼, ମାନେ ଦେଖିକି ପୁରା ମାନେ ଆଖି ପୁରା ଇଏ ଝଲଝଲ ହେଇଗଲା। ଦେଖନ୍ତୁ, ସୁନାର ଆଉ ଚାନ୍ଦିର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନେ ଟିଭିରେ ତ ଦେଖିଥିବେ ସବୁ ଯାକ କଟକର ଯେତକ ମେଢ଼, କେଉଁ କେଉଁ ଜାଗାରେ କେଉଁ ମେଢ଼, ତାର ସବୁ ଫଟୋ ସବୁ ଦେଖାଉଥିଲେ, ଭିଡ଼ିଓ ବହୁତ ବି ଦେଖାହେଉଥିଲା। ମୁଁ ବି ଦେଖିଛି ହ୍ୱାଟ୍ସଆପ୍ରେ, ମାନେ ସବୁ ଷ୍ଟାଟସ୍ରେ ସାଙ୍ଗମାନେ ବି ଫଟୋ ଲଗାଉଥିଲେ କି ଏଇ ଏଇ ଜାଗାରେ ଏମିତି ଏମିତି ମୂର୍ତ୍ତି ହେଇଛି ବୋଲି। ବହୁତ ସୁନ୍ଦର ଲାଗିଲା ଦେଖିକି, ବହୁତ ଭଲ ଲାଗିଲା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାଉସୀ ଆଉ ମଉସା। ଆଉ ଆମେ ତ ଦର୍ଶନ କରିକି ଆଇଲୁ। ଏବେ ମାଉସୀ ମଉସା କଥା ହେଉଛନ୍ତି କି ଆମେ ପୁଣି ଆଉ କେଉଁ ମେଢ଼ ଦେଖିବାକୁ ଯିବା ନେକ୍ସଟ। ତାପରେ ମଉସା କହିଲେ କେଉଁ କେଉଁ ଜାଗା କହିଲେ, ତାପରେ ଆମେ ଯିବୁ। ଆହୁରି କେତେ ସୁନ୍ଦର ସୁନ୍ଦର ମେଢ଼ ଦେଖିଲୁ, ଦେଖନ୍ତୁ। ବାଟ ସାରା ତ ଗେଟ୍ ଗୁଡ଼ାକ ଏତେ ସୁନ୍ଦର ହେଇଛି, କିନ୍ତୁ ମାନେ ମୁଁ ଶୁଣିଥିଲି ଯେ ଭୁବନେଶ୍ୱରର ଗେଟ୍ ଗୁଡ଼ାକ ବି ଆହୁରି ସୁନ୍ଦର ହେଇଛି। ଆଉ କିନ୍ତୁ କଟକରେ ବି ଗେଟ୍ ଗୁଡ଼ାକ ବହୁତ ଭଲ ହେଇଥିଲା। ଯେହେତୁ ଦିନ ଥିଲା, ସେଥିପାଇଁ ଲାଇଟ୍ ଜଳି ନଥିଲା, କିନ୍ତୁ ଆମେ ମାନେ ଲାଇଟ୍ ଜଳିଲେ ବହୁତ ସୁନ୍ଦର ଦେଖାଯିବ। ଆମେ କିନ୍ତୁ ଠିକ୍ ଯେତେବେଳେ ଯିବା ପାଇଁକି ବାହାରିଲୁ ଘରକୁ, କାରଣ 3ଟା 4ଟା ବେଳୁ ଯେଉଁ ଆସିଥିଲୁ, ଗଲାବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ବେଳେ ଯେଉଁ ଲାଇଟ୍ ଜଳିଲା, ଏତେ ସୁନ୍ଦର ଦେଖାଯାଉଥାଏ, ବହୁତ ସୁନ୍ଦର ଦେଖାଯାଉଥାଏ। ବାହାରକୁ ଆସିବୁ, ପେଟ ପୂଜା ହେବନି, ଏଇଟା କ'ଣ ସମ୍ଭବ? ପଳେଇ ଆସିଲୁ ଖାଇବା ପାଇଁକି ଚାଟ୍, କଳିଙ୍ଗ ଚାଟ୍। କ'ଣ ଲେଖା ହେଇଛି? ଜୟ ଦୁର୍ଗା କଳିଙ୍ଗ ଚାଟ୍। ଆଉ ଚାଟ୍ଟା ବି ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା। ଆଉ ଆମର ଫାଷ୍ଟଫୁଡ଼ର କ'ଣ କହିବୁ, ଏଇ ଖାଇବା ପାଇଁକି ତ ଆମେ ସବୁ ଏଠି କେଉଁଠି କହିଲେ ଉତ୍ତରାଖଣ୍ଡରେ ପୁରା ତରସି ଯାଉଥିଲୁ, ମିଳୁନଥିଲା। ଆଉ ଯେଉଁ ଖାଇବା ବି ମିଳୁଥିଲା, ପସନ୍ଦ ହେଉନଥିଲା। ହଁ, ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ, ଯେଉଁ ବଡ଼ ବଡ଼ ମାନେ ଟିକେ ରେଷ୍ଟୁରାଣ୍ଟ ଯାଉଥିଲୁ, ଆଉ ଭଲ ରେଷ୍ଟୁରାଣ୍ଟ, ଖାଇବା ଭଲ ଦେଉଥିଲେ, କିନ୍ତୁ ଏମିତି ଫାଷ୍ଟଫୁଡ଼୍ ଜିନିଷ ସେଠି ମିଳୁନଥିଲା। ଯେଉଁ ଚଟପଟା ଜିନିଷ ଖାଇଲେ ପୁରା ଦିଲ ଖୁସି ହେଇଯିବ, ସେଇଭଳିଆ ଜିନିଷ ମିଳୁନଥିଲା। ଆଉ ଚାଟ୍ ନା ବହୁତ ଟେଷ୍ଟି ଥିଲା।
ଯେତିକିଟା ମେଢ଼ ଦେଖିଲୁ, ବହୁତ ଭଲ ଲାଗିଲା। ତାପରେ ଘରକୁ ଯିବା ଟାଇମ୍ ହେଇଗଲା। ମଉସା ମାଉସୀ ଆଗୁଆ ପଳେଇ ଯାଇଥିଲେ। ଆମର ଟିକେ କାମ ଥିଲା, କାମ ସାରିକି ଯାଉଛୁ। ଟିକେ ଡକ୍ଟର ଦେଖିଲୁ। ଆଙ୍କର ନା ଟିକେ ମାନେ ଥଣ୍ଡା ଛାଡ଼ୁନଥିଲା। ଯେତେବେଳେ ଉତ୍ତରାଖଣ୍ଡରେ ଦେହ ଖରାପ ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତାପରେ ହେଉଛି ସେଇ ଥଣ୍ଡାଟା ଦେଖେଇଦେଲୁ ଟିକେ ନାକୁ। ଏଇଠି ମାନେ ଗଲା ଟାଇମ୍ରେ ଡକ୍ଟରକୁ ଦେଖେଇଦେଲୁ, ENT ଡକ୍ଟରକୁ ଦେଖେଇଦେଲୁ। ମାଉସୀ ମଉସା ତ ଆଗୁଆ ପଳେଇ ଗଲେଣି ଆଉ ଆମେ ଟିକେ ରହିଗଲୁ। ତାପରେ ଡକ୍ଟର ହେରିକାକୁ ଦେଖାଦେଖି କରିଦେଲୁ, ମେଡ଼ିସିନ ନେଇଗଲୁ। ସେଠି ନା ଆଗକୁ କିଛି ମେଡ଼ିସିନ ହେରିକା କାମ କରୁନଥିଲା। ତାପରେ ଆମେ ଭାବିଲୁ ଟିକେ ଗୁପଚୁପ୍ ଖାଇଦେବା। ଗୁପଚୁପ୍ ଖାଇଦେଲି। ଝିଅ ପାଇଁ ଛୋଟ ମୋଟ ଟିକେ ଖେଳନା ନେଇଗଲି, ନହେଲେ ମନ ଦୁଃଖ କରିବ, କାନ୍ଦିବ। ଝିଅ ଉଠିଗଲାଣି ଆଉ ଯାଉଛୁ ଗୁପଚୁପ୍ ଖାଇଦେଇକି ଫଟାଫଟ ପଳେଇବି। ତା ପାଇଁ ଗୋଟେ କ'ଣ ନେଇଗଲେ ଖୁସି ହେଇଯିବ। ଆଉ ଝିଅ ନା ଏତେ ଖୋଜୁନି, ସମସ୍ତଙ୍କ ପାଖରେ ନା ସେ ରହିଯାଏ। ଆଉ ଯେଉଁଠି ଭଲ ପାଇବା ପାଇଲା ଛୁଆ ସେଇଠି ଇଏ ଆଉ ରହିଯାଏ, ଏତେ କାହାକୁ ହଇରାଣ କରେ ନା। ଆଉ ଏତେ ବି ମୋତେ ଖୋଜେନି। ପଚାରିବ, ମୁଁ ଫୋନ୍ ଫାନ୍ କରେ, କଥା ହୁଏ ନା, ମମି କେତେବେଳେ ଆସିବୁ, କ'ଣ ଆସିବୁ, ମୁଁ କହିଦେଲେ ସେ ବୁଝିଯାଏ। ଆଉ ମୋ ଝିଅ ଏତେ ହଇରାଣ କରେନି। ରାତିରେ ମାଉସୀ ବନେଇଥିଲା ଆମର ଚକୁଳି ପିଠା, ମାଛ ତରକାରୀ ଆଉ ମଟନ୍ ପୁଣି ରାତିରେ ଆଙ୍କୁ ଖାଇବାକୁ ଦେଇଥିଲା। ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ।